ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଏମିତି ଆପଣଙ୍କୁ ଗୋଟେ ଗୋଟେ ନୂଆ ଜିନିଷ ଦେଖେଇବି, ଯେହେତୁ ନୂଆ କରି ଷ୍ଟିଚିଂ କରୁଛି ଏବେ। ସୋ କାଲି ଗୋଟେ କଟିଂ କରିଥିଲି ବେବି ଡ୍ରେସ୍, ତ ଆଜି ଅଲରେଡ଼ି ଷ୍ଟିଚିଂ ମୋର କମ୍ପ୍ଲିଟ୍ ହେଇଗଲା। ମୋତେ ଦେଢ଼ ଘଣ୍ଟା ଲାଗିଲା। ଯେହେତୁ ମୁଁ ନୂଆ ଏବେ କରୁଛି, ତ ମୋତେ ଟିକେ ଟାଇମ୍ ଲାଗୁଛି ଫିନିସିଂ କରିବା ପାଇଁ। ସୋ ବେବି ଡ୍ରେସ୍ଟା ବନେଇବାର କାରଣ ହେଉଛି କ'ଣ ନା, ମୁଁ ମୋ ଡ୍ରେସ୍ଟା ତ ବନେଇ ସାରିଛି। ବେବି ଡ୍ରେସ୍ ମତଲବ ମୁଁ ମୋ ଝିଆରୀକି ହାତରେ ଆଖି ଆଗରେ ରଖିକି ମୁଁ ତାଙ୍କ ହିସାବରେ ବନେଇଛି। ତ ଡ୍ରେସ୍ଟା କେମିତି ହେଇଛି ମୋତେ ନିହାତି ଜଣେଇବେ। ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ବେବି ଡ୍ରେସ୍। ଦେଖନ୍ତୁ, ତା ହାତଟା ମୁଁ ଫ୍ରିଲ୍ ଟାଇପ୍ର କରିଛି। ଏଇଟା ବି ତା ଏପଟ ହାତଟା, ଏଇଟା ତା ଫ୍ରଣ୍ଟ ଆଉ ଏଇଟା ତା ଘେର। ଡ୍ରେସ୍ରେ ଯଦି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଇଟା ତାର ଫ୍ରଣ୍ଟ, ଏଇଟା ତାର ବ୍ୟାକ୍। ବ୍ୟାକ୍ରେ ମୁଁ ତାର ହୁକ୍ ଲଗେଇଛି, କାହିଁକିନା ତାକୁ ଟିକେ କମ୍ଫର୍ଟେବୁଲ୍ ହେବ, ସେ ପିନ୍ଧିପାରିବେ। ସୋ ଡ୍ରେସ୍ଟା କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ତାପରେ ବି ରଖିଛି, ମୁଁ ଗୋଟେ ନୂଆ କପଡ଼ାର ଡ୍ରେସ୍ଟା ଅଲରେଡ଼ି ବନେଇବି ବୋଲି। ସୋ ସେଥିପାଇଁକି ମୁଁ ଏଇଟା ପୁରୁଣାରେ ଆଗ ଟ୍ରାଏ କଲି ଯେ ବେବି ଡ୍ରେସ୍ଟା ମୁଁ କରିପାରୁଛି କି ନାହିଁ। ସୋ ମୁଁ ଭାବିଲି ଆପଣମାନଙ୍କୁ ମୁଁ ବି ଦେଖେଇଦେବି ଯେ ଡ୍ରେସ୍ଟା ଆକ୍ଚୁଆଲି କେମିତି ହେଇଛି, ସେଇଟା ଆପଣମାନେ ମୋତେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିବି। ବାଏ।